ବନ୍ଧୁ, ଆଜି ଆଉ ଏକ ଇଣ୍ଟରେଷ୍ଟିଂ ବିଷୟ ଆଜି ମୁଁ ପ୍ରସ୍ତୁତ କରିଛି ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ। ଆଜିର ବିଷୟବସ୍ତୁର ପଙ୍କ୍ତି ରହିଛି ମକର ରାଶି ସମ୍ବନ୍ଧରେ। ମକର ରାଶି, ରାଶି ମକର, ଆସନ୍ତା ଜାନୁଆରୀ 24ରୁ 5ଟି ଗ୍ରହ ଚଳିବେ ସେଠାର। ଏହା ଦେଖି ଭୟରେ ଯମ ହେବ ଦିଫାଳ। ଇଏ ଏକ ସୁନ୍ଦର ଇଣ୍ଟରେଷ୍ଟିଂ ସବଜେକ୍ଟ। ନିଶ୍ଚିତ ଭାବେ ସମସ୍ତ ମକର ରାଶି ବ୍ୟକ୍ତିବିଶେଷ ଏ ବିଷୟକୁ ନିଶ୍ଚିତ ଭାବେ ଗଭୀର ଭାବରେ ଶୁଣନ୍ତୁ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ନିଶ୍ଚିତ ଭାବରେ ଏହାର ମଜା ନିଶ୍ଚିତ ଭାବେ ନେବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ବ୍ୟକ୍ତ କରିବ। ଏବେ ଯିବା ଆମେ ସମ୍ପୂର୍ଣ୍ଣ କଥାବସ୍ତୁକୁ। ମକର ରାଶିର କଥା। ଯେତେବେଳେ ମକର ସଂକ୍ରାନ୍ତି 14 ତାରିଖ ଆରମ୍ଭ ହେଲା, ସୂର୍ଯ୍ୟ ସାତ୍ତ୍ୱିକ ଭାବରେ ଲଗ୍ନ ସ୍ଥାନକୁ, ମକର ସ୍ଥାନକୁ ଚଳନ କଲେ। ଯେତେବେଳେ ଆପଣଙ୍କର 24 ତାରିଖ ଯେତେବେଳେ ହେଇଯିବ, 21 ତାରିଖ, ଜାନୁଆରୀ 21 ତାରିଖ, ସେତେବେଳେ ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନକୁ ଯାଇ ଷଷ୍ଠ ସ୍ଥାନରେ, ଶୁଭ ସ୍ଥାନରେ ବିଦ୍ୟମାନ ହେବେ। ତାପରେ ପରେ ଆସିବ 24 ତାରିଖ। 24 ତାରିଖ ଯେତେବେଳେ ହେବ, ସେତେବେଳେ ଆପଣଙ୍କର ଯିଏ ମୁଖ୍ୟ, ଯିଏ ଭାଗ୍ୟାଧିପତି, ଯିଏ ଭାଗ୍ୟର ମାଲିକ ବୁଧ, ସିଏ ଆସି ସିଏ ମକରରେ ପହଞ୍ଚିଯିବେ, ରବିଙ୍କ ସହିତ ମିଳିତ ହେବେ। ଇଏ ନିଶ୍ଚିତ ଭାବେ ଏକ ସୁନ୍ଦର ଯୁଗ, ସୁନ୍ଦର ଯୁଗ ସୃଷ୍ଟି ହେବ। ଇଏ ମକର ରାଶିରେ ଯେତେବେଳେ ଭାଗ୍ୟାଧିପତି ଲଗ୍ନରେ ରୁହନ୍ତି, ବୁଧ ଯେତେବେଳେ ଲଗ୍ନରେ ରୁହନ୍ତି, ଇଏ ସବୁଠୁ ଉଚ୍ଚ ଫଳ, ସୁନ୍ଦର ଫଳ ଦିଅନ୍ତି। ଇଏ ଭାଗ୍ୟସ୍ଥାନରେ ନ ରହି ଯଦି ଲଗ୍ନରେ ରହିଲେ, ଇଏ ଅତ୍ୟନ୍ତ ଶୁଭ ଫଳ ନିଶ୍ଚିତ ଭାବେ ବୁଧ ସମର୍ପଣ କରନ୍ତି ମକର ରାଶି ବ୍ୟକ୍ତି ବିଶେଷ। ଯେତେବେଳେ ଆପଣଙ୍କର ଆତ୍ମାକାରକ ଗ୍ରହ ରବି ରହିଲେ, ଯେତେବେଳେ ବୁଧ ତାଙ୍କ ସହିତ ଆସିକି ମିଳିତ ହେଲେ, ଭାଗ୍ୟାଧିପତିର ଗ୍ରହ ରବି ବୁଧ, ଯେତେବେଳେ ବୃହସ୍ପତି ପଞ୍ଚମ ସ୍ଥାନ ରହି ସେଇ ଲଗ୍ନ ସ୍ଥାନକୁ ଦୃଷ୍ଟି ନିକ୍ଷେପ କଲେ, ଇଏ ସେଇ ବୁଧଙ୍କୁ ଦେଖିଲେ, ଭାଗ୍ୟାଧିପତିର ଥିବା ବୁଧଙ୍କୁ। ଇଏ ଦେଖିଲେ ସେଇ ଆତ୍ମାକାରକ ଗ୍ରହ ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଦଶମ ସ୍ଥାନ, ଆପଣଙ୍କର ମକର ସ୍ଥାନ ହେଲା ଦଶମ ସ୍ଥାନ। ଇଏ ସ୍ଥାନରେ ସବୁବେଳେ ସୂର୍ଯ୍ୟ ଅତ୍ୟନ୍ତ ଶୁଭ ଫଳ ଦିଅନ୍ତି। କାହିଁକି ନା ଇଏ ଶନିଙ୍କର ସହିତ ମିଳନର ମାସ। ଇଏ ସବୁବେଳେ ନିଶ୍ଚିତ ଭାବେ ମକରରେ ଦଶମ ସ୍ଥାନ ସେଟା ତାଙ୍କର। ତେଣୁ କାଳଚକ୍ର ଦଶମ ସ୍ଥାନରେ ରୁହନ୍ତି ଯେତେବେଳେ ରବି, ନିଶ୍ଚିତ ଭାବେ ଉଚ୍ଚ ଫଳ ଦେଇଥାନ୍ତି। ଆପଣଙ୍କର ଇଏ ଗଲା ମଙ୍ଗଳଙ୍କ ଦୃଷ୍ଟି, ଆପଣଙ୍କ ଅଷ୍ଟମ ଦୃଷ୍ଟି ପଡ଼ୁଛି ଆପଣଙ୍କ ଲଗ୍ନ ସ୍ଥାନକୁ, ମକରକୁ। ଯେତେବେଳେ ମଙ୍ଗଳ ହେଲେ ଆପଣଙ୍କ ଚତୁର୍ଥାଧିପତି, ସୁଖ ଶାନ୍ତିର ମାଲିକ ହେଲେ ମଙ୍ଗଳ, ତାଙ୍କର ଦୃଷ୍ଟି ମଧ୍ୟ ଆସିଲା ସେଇ ଅଷ୍ଟମ ସ୍ଥାନ ଦୃଷ୍ଟି ସିଏ ଦେଲେ ସେଇ ଆପଣଙ୍କର ମକର ଘରକୁ, ଲଗ୍ନ ସ୍ଥାନକୁ। ଆପଣଙ୍କର କେତୁ ରହିଛି ବର୍ତ୍ତମାନ ଧର୍ମସ୍ଥାନରେ, ନବମ ସ୍ଥାନରେ ବର୍ତ୍ତମାନ କେତୁ ବିଦ୍ୟମାନ। ଯେତେବେଳେ କେତୁ ନବମ ସ୍ଥାନରେ ବିଦ୍ୟମାନ, ଆପଣଙ୍କର ପଞ୍ଚମ ଦୃଷ୍ଟିରେ କେତୁ ଦେଖୁଛନ୍ତି ସେ ମକରକୁ। ତେଣୁ ଇଏ ପାଞ୍ଚଟି ଗ୍ରହଙ୍କର ଇଏ ସବୁ ମକରରେ ଲଗ୍ନ ସ୍ଥାନରେ ଇଏ ଖେଳିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ପୁଣି ଆପଣଙ୍କ ମକରରେ ବର୍ତ୍ତମାନ ଅଛନ୍ତି ପ୍ଲୁଟୋ। ପ୍ଲୁଟୋ ଗ୍ରହ ବର୍ତ୍ତମାନ ମକରରେ ବିଦ୍ୟମାନ। ପ୍ଲୁଟୋ ହେଲେ ଯମ, ପ୍ଲୁଟୋ ହେଲେ ଯମ। ତେଣୁ ସିଏ ବର୍ତ୍ତମାନ ମକରରେ ଚାଲିଛନ୍ତି। ଇଏ ତ ଦୀର୍ଘ ଦିନ ଧରି ରହିବେ ମକରରେ। ତେଣୁ ଇଏ ଯେତେବେଳେ ଇଏ ସବୁ ଆପଣଙ୍କର ଯେତେବେଳେ ବୁଧ ଆସିଗଲେ ଲଗ୍ନ ସ୍ଥାନକୁ, ଯେତେବେଳେ ପରମବ୍ରହ୍ମର ମାଲିକ ଯିଏ ହେଲେ ବୃହସ୍ପତି, ତାଙ୍କର ଯେତେବେଳେ ଦୃଷ୍ଟି ପଡ଼ିଲା ସେଇ ଲଗ୍ନକୁ, ଆତ୍ମାକାରକ ଗ୍ରହ ଉପରେ, ଭାଗ୍ୟାଧିପତି ଗ୍ରହ ଉପରେ, ଏବଂ କେତୁଙ୍କର ମଧ୍ୟ ମୁଖ୍ୟକାରକ ଗ୍ରହ, ମନେ ରଖନ୍ତୁ କେତୁ ମଧ୍ୟ ମୁଖ୍ୟ ପ୍ରଦାନରେ ତାଙ୍କର ମୁଖ୍ୟ ଭୂମିକା ଥାଏ। ତାଙ୍କର ଯେତେବେଳେ ପଞ୍ଚମ ସ୍ଥାନ ଦୃଷ୍ଟି ରହୁଛି ମୁଁ ଆପଣଙ୍କ ମକର ଉପରେ, ଇଏ ପାଞ୍ଚଟି ଗ୍ରହ ରହିଲେ ସମସ୍ତଙ୍କର ଖେଳ ଆରମ୍ଭ କଲେ ମକର ରାଶିରେ। ମକର ରାଶିରେ ଯମ ଅଛନ୍ତି ବର୍ତ୍ତମାନ। କହୁଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁତ୍ର ହେଲେ ଯମ, ସୂର୍ଯ୍ୟଙ୍କ ପୁତ୍ର ହେଲେ ଶନି। ତେଣୁ ବର୍ତ୍ତମାନ ଶନି ପ୍ରତିବନ୍ଧକ ଲଗାଉଛନ୍ତି ଯମଙ୍କ ଉପରେ। ତମେ ମକର ରାଶିର ବ୍ୟକ୍ତି ବିଶେଷ, କିଏ ଯଦି ଦେହତ୍ୟାଗ କଲା, କିଏ ଯଦି ମୃତ୍ୟୁବରଣ କଲା, ତାଙ୍କ ଆତ୍ମାକୁ ନେବାର ଅଧିକାର ବର୍ତ୍ତମାନ ତମର ନାହିଁ। ଇଏ ବର୍ତ୍ତମାନ ଯେହେତୁ ପରମ ବ୍ରହ୍ମଙ୍କର ଦୃଷ୍ଟି ପଡ଼ୁଛି, ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ଏ ଆତ୍ମା ଉପରେ ତମର ଅଧିକାର ନାହିଁ। ଏ ଆତ୍ମା ସିଧା ଯିବ ପରମ ବ୍ରହ୍ମକୁ, ଇଏ ସିଧା ଯାଇକି ବିଷ୍ଣୁଲୋକରେ ମିଶିବ, ଇଏ ଯାଇକି ସୂର୍ଯ୍ୟଲୋକରେ ରହିବ। ଇଏ ଆତ୍ମା ବର୍ତ୍ତମାନ ଥିବା ପର୍ଯ୍ୟନ୍ତ ଇଏ ସମସ୍ତଙ୍କର ପାଞ୍ଚଟି ଗ୍ରହଙ୍କର ସେଠି ଯେତେବେଳେ ଆତଜାତ ହେଉଛି, ଯେତେବେଳେ ସେଇ ପାଞ୍ଚଟି ଗ୍ରହଙ୍କର ସବୁ ମିଳନ ହେଉଛି, ଇଏ ସେତେବେଳେ ଯେତେବେଳେ ଅଛନ୍ତି ଯମ, ତେଣୁ ଯମଙ୍କୁ ସୂର୍ଯ୍ୟ ବାରଣ କରୁଛନ୍ତି, ତମେ ମୋ ପୁତ୍ର ହେଇପାର, ତମେ ପାପୀମାନଙ୍କୁ ଆତ୍ମାକୁ ନେଇକି ଶାସନ କରିପାର, କିନ୍ତୁ ବର୍ତ୍ତମାନ ମକର ରାଶି ବ୍ୟକ୍ତିବିଶେଷଙ୍କର ସେମିତି କିଛି କ୍ଷତି ହେବାର ନାହିଁ। ଯଦି କିଏ ଅକସ୍ମାତ ମୃତ୍ୟୁବରଣ କଲା, ତାଙ୍କର ଆତ୍ମା ଉପରେ ତମର ସ୍ଥାନ ନାହିଁ, ତମେ ନୀରବ ରୁହ। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ତମେ ନୀରବ ହେଇଯାଅ, ତମେ ତମର ପନିଶମେଣ୍ଟ ଦେବା, ତମର ଦଣ୍ଡ ଦେବା ବର୍ତ୍ତମାନ ନୀରବ ଯାଉ। ତେଣୁ ଇଏ ହେଲା ସୂର୍ଯ୍ୟଙ୍କର ତାଙ୍କ ପୁତ୍ର ଯମକୁ ନିର୍ଦ୍ଦେଶ। ତେଣୁ ଇଏ ବର୍ତ୍ତମାନ ପରମବ୍ରହ୍ମ ରୂପକ ବୃହସ୍ପତିଙ୍କର ଯେତେବେଳେ ଦୃଷ୍ଟି ରହୁଛି, ଇଏ ସମସ୍ତ ପାପ ଖଣ୍ଡନ ହେଇଯିବ। ଇଏ ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷ ତାଙ୍କର ନିଜର କ୍ୟାରେକ୍ଟର, ନିଜର ଶକ୍ତି, ନିଜର ବଡ଼ିର ଏନର୍ଜି ଇଏ ନିଶ୍ଚିତ ଭାବେ ବୃଦ୍ଧିପ୍ରାପ୍ତ ହେବ ଏବଂ ସମସ୍ତଙ୍କ ନିଶ୍ଚିତ ଭାବରେ ଇଏ ସମୟରେ ଇଏ ଗୋଟେ ସୁନ୍ଦର ଯୁଗ। ଯେତେବେଳେ ବୁଧ ଆସିକି ରହୁଛନ୍ତି ଲଗ୍ନରେ, ଯେତେବେଳେ ଆତ୍ମାକାରକ ଗ୍ରହ ସୂର୍ଯ୍ୟ ରହୁଛନ୍ତି ଲଗ୍ନରେ, ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି ଲଗ୍ନକୁ, ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ପୁଣି କେତୁ ଉପରେ ପଡ଼ୁଛି ପଞ୍ଚମ ଦୃଷ୍ଟି, ପୁଣି ସେଇ କେତୁଙ୍କର ଦୃଷ୍ଟି ପଡ଼ୁଛି, ପୁଣି ପଞ୍ଚମ ଦୃଷ୍ଟି ଦେଉଛନ୍ତି ସିଏ ମକର ସ୍ଥାନକୁ। ତେଣୁ ମକର ସ୍ଥାନରେ ଏ ଯେଉଁ ପାଞ୍ଚଟି ଗ୍ରହ ପ୍ଲସ୍ ଯମ ରହିଛି, ତେଣୁ ଏ 6ଟି ଗ୍ରହ ବର୍ତ୍ତମାନ 24 ତାରିଖରୁ ଇଏ ଏକତ୍ରିତ ହେବେ ମକର ରାଶିରେ। ତେଣୁ ମକର ରାଶିରେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି, ନିଶ୍ଚିତ ଭାବେ ଏ ସମସ୍ତ ଗ୍ରହ ଶୁଭତ୍ୱ ପ୍ରଦାନ କରିବେ ଲଗ୍ନ ମକରକୁ। ତେଣୁ ଇଏ ଏକଦମ ସ୍ପେଶିଆଲ କଥା। ତେଣୁ ଆଉ ବର୍ତ୍ତମାନ ସମୟରେ ସେମିତି କିଛି ଅସୁବିଧା ହେବାର ହିଁ ନାହିଁ। ସୂର୍ଯ୍ୟ ତେଣୁ ଚେତାଉଛନ୍ତି ଯମକୁ, ସେଠି ସେପଟରୁ ବୃହସ୍ପତି ରହି ଚେତାଉଛନ୍ତି ଯମକୁ, ସେପଟେ ଏପଟେ ବୁଧ ରହି ମଧ୍ୟ ଯମକୁ ଚେତାଉଛନ୍ତି ଯେ ବୁଧ ହେଲେ ରାଜକୁମାର। ତେଣୁ ରାଜକୁମାରଙ୍କ ଚେତାବନୀ ମଧ୍ୟ ରହୁଛି ଯେ ମୁଁ ଭାଗ୍ୟସ୍ଥାନର ମାଲିକ। ତେଣୁ ବର୍ତ୍ତମାନ ଭାଗ୍ୟ ଯେତେବେଳେ ତାଙ୍କର ସବୁ ମକର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ସହାୟ ହେବ, ତେଣୁ ତମେ ଏଠି ହାତ ମାରନା, ଇଏ ମକର ରାଶି ଆତ୍ମାଙ୍କୁ ତମେ ଛୁଅନା। ଇଏ ଆତ୍ମା ଯିଏ ଆତ୍ମା ତ ଯିବାର ନାହିଁ, କିନ୍ତୁ ଆତ୍ମା ଯିଏ ସୃଷ୍ଟି ହେଲା, ଯିଏ ବୟସାଧିକ ହେଉ କିମ୍ବା କୌଣସି କାରଣରୁ ମକର ରାଶି ବ୍ୟକ୍ତି ବିଶେଷ କିମ୍ବା ଅକସ୍ମାତ କିଛି କ'ଣ ପ୍ରୋବ୍ଲେମ୍ ହେଇକି ଯଦି ମୃତ୍ୟୁବରଣ କଲା, ସିଏ ଏକାଥରେ ସିଏ ସୂର୍ଯ୍ୟଲୋକକୁ ଯିବ, ସିଏ ବ୍ରହ୍ମଲୋକକୁ ଯିବ, ସେଠି ଇଏ ଯମଲୋକର ସ୍ଥାନ ନାହିଁ। ତେଣୁ ଯମ ବର୍ତ୍ତମାନ ଟୋଟାଲ ନୀରବ। ତେଣୁ ଯମ ବର୍ତ୍ତମାନ ପାଇଁ ଏ ସମୟ ପାଇଁ ଯମ ନୀରବି ଯିବ ଏବଂ ନିଶ୍ଚିତ ଭାବରେ ଇଏ ସମସ୍ତ ଶୁଭତ୍ୱ ମକର ରାଶି ବ୍ୟକ୍ତି ବିଶେଷ ଇଏ ନିଶ୍ଚିତ ଭାବେ ଗ୍ରହଣ କରିବେ। ଏବଂ ଯେତେବେଳେ ଇଏ ସମୟଟି ଯେତେବେଳେ ଅତି ଗୁରୁତ୍ୱପୂର୍ଣ୍ଣ ସମୟ, ଯେତେବେଳେ ବୁଧ ଆସିକି ଲଗ୍ନରେ ରହିଗଲେ, ଭାଗ୍ୟ ଯେତେବେଳେ ଆପଣଙ୍କୁ ପଛରୁ ସାହାଯ୍ୟ କଲା, ଯେତେବେଳେ ପଞ୍ଚମ ବୃହସ୍ପତିଙ୍କର ଯେତେବେଳେ ପ୍ରାରବ୍ଧ କର୍ମ ରହିଲା ଆପଣଙ୍କର, ଯାହା ପ୍ରାରବ୍ଧର ଭଲ କର୍ମ ଥିବ ତା ଫଳ ଏଇ ସମୟଟା ମିଳିବ ଆପଣଙ୍କୁ। ତେଣୁ ଇଏ ବୃହସ୍ପତି ମଧ୍ୟ ଲଗ୍ନକୁ ଦୃଷ୍ଟି ପକାଇଲେ, ଇଏ ଆଶୀର୍ବାଦ କଲେ। ସେଠୁ କେତୁ ମଧ୍ୟ ନବମ ତାଙ୍କର ନବମ ଇଏ ପଞ୍ଚମ ଦୃଷ୍ଟିରେ ସିଏ ମଧ୍ୟ ମକରକୁ ଦେଖୁଛନ୍ତି। ଇଏ ଅତି ସୁନ୍ଦର ଯୁଗ ଭାବରେ ଇଏ ନିଶ୍ଚିତ ଭାବେ ମକର ବ୍ୟକ୍ତି ବିଶେଷଙ୍କୁ ଆଗକୁ ଠେଲି ନେଇଯିବ। ଏବଂ ମକର ରାଶି ବ୍ୟକ୍ତି ବିଶେଷ ଏଇଟା ହେଲା ସୁବର୍ଣ୍ଣ ଯୁଗ। ଏ ସୁବର୍ଣ୍ଣ ସମୟରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସବୁ ପ୍ରକାର କୌଣସି ନେଗେଟିଭ୍ କାମ କରନ୍ତୁ ନାହିଁ, ସବୁ ପ୍ରକାର ପଜିଟିଭ୍ କାମ କରି ଆପଣ ଡେଇଁ ଡେଇଁ ଚାଲିଯାଆନ୍ତୁ। ଏବଂ ସବୁ ପ୍ରକାର ଆପଣ ମାନସିକ ସୁଖ ଶାନ୍ତିଠୁ ଆରମ୍ଭ କରି ଆପଣଙ୍କର ସେଲ୍ଫ ଏନଲାଇଟମେଣ୍ଟରୁ ଆରମ୍ଭ କରି ଆପଣ ସ୍ପିରିଚୁଆଲ୍ ମଧ୍ୟ ଏନଲାଇଟମେଣ୍ଟ ହେବ। ଇଏ ସବୁ ପ୍ରକାର ଆପଣଙ୍କର ଭୌତିକ ସୁଖ, ସ୍ପିରିଚୁଆଲ୍ ସୁଖ, ଏସବୁ ପ୍ରକାର ସୁଖ ଆପଣଙ୍କୁ ନିଶ୍ଚିତ ଆସିବ। ଏବଂ ଇଏ ନିଶ୍ଚିତ ଭାବରେ ଏଠି କୌଣସି ପ୍ରତିବନ୍ଧକ ନାହିଁ। ଇଏ ଏକଦମ ସୁନ୍ଦର ଭାବରେ ଏଣେ ମଙ୍ଗଳଙ୍କ ଚଳନ ଯେତେବେଳେ ହେବ 21 ତାରିଖ, ଶନିଙ୍କଠୁ ତାଙ୍କ ପ୍ରତିବନ୍ଧକ ହଟିଯିବ, ଶନିଙ୍କ ଉପରେ ଆଉ ଦୃଷ୍ଟି ଖରାପ ଦୃଷ୍ଟି ପଡ଼ିବ ନାହିଁ। ତେଣୁ ଇଏ ମଙ୍ଗଳଙ୍କ ଦୃଷ୍ଟି, ବୃହସ୍ପତିଙ୍କ ଦୃଷ୍ଟି, ଏ ସମସ୍ତ ଦୃଷ୍ଟି ସୂର୍ଯ୍ୟ ଏବଂ ବୁଧଙ୍କ ଉପରେ ରହିବ, କେତୁଙ୍କ ଦୃଷ୍ଟି ମଧ୍ୟ, ଇଏ ସବୁ ଏକଦମ ସୁନ୍ଦର ଗୋଟେ ଯୁଗ ସୃଷ୍ଟି ହେବ। ଏକଦମ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏ ଯୁଗର ଇଏ ଗୋଟେ ସତ୍ୟ ଯୁଗ, ଇଏ ସତ୍ୟ ଯୁଗର ଆଗମନ ହେଉଛି। ତେଣୁ ଏ ଯୁଗରେ ଆପଣ ନିଶ୍ଚିତ ଭାବରେ କୌଣସି ନେଗେଟିଭ୍ କର୍ମ କରନ୍ତୁ ନାହିଁ, କୌଣସି ଖରାପ କର୍ମ କରନ୍ତୁ ନାହିଁ, ପଜିଟିଭ୍ କର୍ମରେ ଆଗେଇ ଚାଲନ୍ତୁ। ଇଏ ସତ୍ୟ ଯୁଗ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଆସିବ। ଏ ଯୁଗ ସୁଖ ଶାନ୍ତିର ଯୁଗ ହେବ। ଇଏ ଗୋଟେ ରିଫର୍ମେସନ୍ର ଯୁଗ। ନିଶ୍ଚିତ ଭାବରେ ଆପଣଙ୍କର ରିଫର୍ମେସନ୍ କରିବାର ଏ ଟାଇମ୍, ଆପଣ ନୂତନ ରୂପ ଗ୍ରହଣ କରନ୍ତୁ। ଯାହା ବି ହାରି ଯାଇଛନ୍ତି ସେ ହାରିବାଟାକୁ ଆପଣ ଭୁଲି ଯାଆନ୍ତୁ। ବର୍ତ୍ତମାନ ସବୁ ଆପଣଙ୍କ ଉପରେ ଯିଏ କଷ୍ଟ ଦେଇଛି ତାଙ୍କୁ କ୍ଷମା କରିଦିଅନ୍ତୁ ଆପଣ। ତେଣୁ କ୍ଷମା କରି ଆପଣ ନୂଆ ରୂପରେ ଆପଣ ଆଗାନ୍ତୁ, ନୂଆ କଳେବର ଧରିକି ଆଗାନ୍ତୁ। ତେଣୁ ଏ ରୂପାନ୍ତରଣ ଆପଣଙ୍କ ପାଇଁ ବିରାଟ ପରିବର୍ତ୍ତନ ଆଣିବ। ଏ ପରିବର୍ତ୍ତନ ଆପଣଙ୍କ ପାଇଁ ଗୋଟେ ବିରାଟ ଆଲୋକବର୍ତ୍ତିକା ସାଜିବ। ଆପଣ ନିଶ୍ଚିତ ଭାବେ ଏହି ପରିବର୍ତ୍ତନକୁ, ଏ ସୃଷ୍ଟିର ନିୟମକୁ ଆପଣ ଗ୍ରହଣ କରିନିଅନ୍ତୁ ଏବଂ ଖୁବ୍ ସୁଖରେ ଖୁବ୍ ଶାନ୍ତିରେ ଏ ସମୟଟିକୁ ଧୀରେ ଧୀରେ ଆପଣ ଏନ୍ଜୟ କରନ୍ତୁ ଏବଂ ୟାର ମଜା ମଧ୍ୟ ନିଅନ୍ତୁ ଏବଂ ଯାହା ଦୁଃଖ କଷ୍ଟ ଯାଇଛି ତାକୁ ସବୁ ଭୁଲି ଯାଆନ୍ତୁ। ଇଏ ହେଲା ମୋର ଆଜିର କଥା। ତେଣୁ କେ ବିଷୟରେ ମୁଁ କହିବାର ନାହିଁ, ସବୁ ପ୍ରକାର ବିଷୟରେ ଆପଣଙ୍କର ରହିବ, ଅବଷ୍ଟାକଲ ଦୂରେଇ ଯିବ, କୌଣସି ଅବଷ୍ଟାକଲ ଆସିବାର ନାହିଁ। ତେଣୁ ଏ କଥାକୁ ଧ୍ୟାନ ଦେଇଥିବେ। ଏପଟେ ରାହୁ ଅଛନ୍ତି ଆପଣଙ୍କର ତୃତୀୟ ସ୍ଥାନରେ, ତୃତୀୟ ସ୍ଥାନ ରାହୁ ମଧ୍ୟ ପରାକ୍ରମୀ ଅଛି। ତେଣୁ କୌଣସି ପ୍ରକାର ଏଣେ ଷଷ୍ଠରେ ରହିଲେ ମଙ୍ଗଳ, ଇଏ ମଧ୍ୟ ପରାକ୍ରମୀ। ପଞ୍ଚମରେ ରହିଲେ ଆପଣଙ୍କର ବୃହସ୍ପତି, ନବମରେ ରହିଲେ କେତୁ, ଲଗ୍ନରେ ରହିଲେ ବୁଧ ଭାଗ୍ୟାଧିପତି ଏବଂ ଆପଣଙ୍କର ଆତ୍ମାକାରକ ଗ୍ରହ ସୂର୍ଯ୍ୟ। ଏ ସମସ୍ତେ ଆପଣଙ୍କୁ ନିଶ୍ଚିତ ଭାବେ ସହଯୋଗ କରିବେ, ସହଯୋଗର ହାତ ବଢ଼େଇବେ। ଆପଣ ନିଶ୍ଚିତ ଭାବରେ ସବୁ ଅବଷ୍ଟାକଲକୁ ଡେଇଁ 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 ଆପଣ ପଳେଇଯିବେ ଏବଂ ସବୁ ଯାଇ ଆପଣ ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର ଆପଣଙ୍କର ଏନଲାଇଟମେଣ୍ଟ ହେବ। ସୁନ୍ଦର ଏ ଯୁଗ, ଇଏ ସୁବର୍ଣ୍ଣ ଯୁଗ ନିଶ୍ଚିତ ଭାବେ ସକ୍ସେସ୍ ହେବ ଆପଣଙ୍କର। ତେଣୁ ଆପଣ ନିଶ୍ଚିତ ଭାବେ ଇଏ ଯୁଗର, ଇଏ ସତ୍ୟ ଯୁଗର ଆଗମନକୁ ଆପଣ ନିଶ୍ଚିତ ଭାବେ ଇଏ ଆପଣ କଂଗ୍ରାଚୁଲେଟ୍ କରନ୍ତୁ ଏବଂ ନିଶ୍ଚିତ ଭାବେ ଖୁସିରେ ସମୟ କଟାନ୍ତୁ। ଇଏ ହେଲା ଆଜିର ମୋର ବକ୍ତବ୍ୟ। ମୁଁ ଏଇଠି ବକ୍ତବ୍ୟ ରଖୁଛି। ଧନ୍ୟବାଦ।